ତାରା ଙ୍କ ଭୟଙ୍କର ଗର୍ଜନ, ପୁଣି ପଦାରେ ପଡ଼ିଲା କଂଗ୍ରେସର ଦଳୀୟ କନ୍ଦଳ। ନିରଞ୍ଜନଙ୍କ ଉପରେ ବିଷ ଓଗାଳିଲେ ହାଇଭୋଲ୍ଟେଜ ନେତା ତାରା ପ୍ରସାଦ ବାହିନୀପତି। ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲେସିକାକୁ ନେଇ ତାରା ଓ ନିରଞ୍ଜନଙ୍କ ମଧ୍ୟରେ ତିକ୍ତତା ବଢ଼ି ଚାଲିଛି।
ପ୍ରତ୍ୟେକ ବ୍ଲକରେ ତାଙ୍କର ଇସ୍ତଫା ଦାବି କରାଯାଇଛି, କୈଳାସ କୁଳସିକା ଇସ୍ତଫା ଦାବି କରାଯାଇଛି। ପିସି ସଭାପତି ଲୋକଙ୍କୁ ନେଇକରି ପିସି ସଭାପତି ନା ସେ ତାଙ୍କର ପୈତୃକ ସମ୍ପତ୍ତି? ସେ ପିସି ସଭାପତି ପାଇଁ ଯୋଗ୍ୟ ନୁହନ୍ତି, ଜିଲ୍ଲାକୁ ଭାଗ ଭାଗ କରୁଛନ୍ତି।
ବିଭିନ୍ନ ନିର୍ବାଚନରେ ଦଳର ପ୍ରଦର୍ଶନ ଅତ୍ୟନ୍ତ ଦୟନୀୟ ହୋଇ ରହୁଛି। ହେଲେ ନିରଞ୍ଜନ ଚୁପ୍ ହୋଇ ବସି କେବଳ ଦେଖି ଚାଲିଛନ୍ତି। ଏବେ ଯେପରି ଟଣା ଓଟରା ଚାଲିଛି, ଖୁବ୍ ଶୀଘ୍ର ଏଆଇସିସିକୁ ଅବଗତ କରାଯିବ ବୋଲି କୁହାଯାଇଛି। ଆଗରୁ ପ୍ରସାଦ ହରିଚନ୍ଦନଙ୍କୁ ହଟାଇ ନିରଞ୍ଜନଙ୍କୁ ପିସିସି ସଭାପତି କରିବା ପାଇଁ ବହୁତ ନେତା ଜିଦ୍ ଧରିଥିଲେ। ହେଲେ ନିରଞ୍ଜନ ପଦବୀ ପାଇଲା ପରେ ପରିସ୍ଥିତି ଖରାପ ହୋଇଗଲା। ନିରଞ୍ଜନଙ୍କ ପାଇଁ ଜିଦ୍ ଧରିବା ଅତ୍ୟନ୍ତ ଖରାପ ଡିସିସନ ଥିଲା ବୋଲି ତାରା କହିଛନ୍ତି।
ପିସି ସଭାପତି ଯଦି ତାଙ୍କର ନିଷ୍ପତ୍ତି ହେଲା କୈଳାସ କୁଳସିକା ରହିବେ କଂଗ୍ରେସରେ, ସେ କଥା କାହିଁକି ଜିଲ୍ଲା ସଭାପତିକି ଜଣେଇଲେନି? ସେ ଯୋଗ୍ୟ ନୁହନ୍ତି, ପିସି ସଭାପତି ରହିବା ପାଇଁ ଯୋଗ୍ୟ ନୁହନ୍ତି। ଯଦି ଏ ଯେଉଁ ମୋର ସମ୍ମାନ ଉପରକୁ ଆସିଛି, ଯଦି ତାର ସମ୍ମାନ ଯଦି ବିଧାନସଭା ପୂର୍ବରୁ ନାହିଁ, ତାହେଲେ ମୁଁ ଦରକାର ପଡ଼ିଲେ ବିଧାନସଭାରୁ ରିଜାଇନ୍ ଦେବୁ, ଲଢ଼ିବୁ।
ତେବେ କଂଗ୍ରେସ କାହାର ବାପା ସମ୍ପତ୍ତି ନୁହେଁ, ଯିଏ ତାକୁ ନିଜ ଅକ୍ତିଆରରେ ଚଳାଇବ। କୋରାପୁଟ ଜିଲ୍ଲା ସଭାପତି ଓ ତାଙ୍କୁ ପିସିସି ସଭାପତି ଅଣଦେଖା କରୁଛନ୍ତି। କଂଗ୍ରେସ ଦଳ ରସାତଳକୁ ଗଲା ପରେ ମଧ୍ୟ ନିରଞ୍ଜନ ଚେତୁନାହାନ୍ତି। କେବଳ ତାଙ୍କୁ ଯିଏ ଭଲ ପାଉଥିବ ତା କଥାକୁ ଶୁଣି ଅନ୍ୟ ଟାଣୁଆ ନେତାମାନଙ୍କୁ ନିରଞ୍ଜନ ସାଇଡ୍ ଲାଇନ୍ କରୁଛନ୍ତି। ତେବେ ଆଗାମୀ ଦିନରେ କଂଗ୍ରେସରେ ରହି ଲଢ଼େଇ ଜାରି ରଖିବି ବୋଲି ତାରା ପ୍ରସାଦ ବାହିନୀପତି କହିଛନ୍ତି।
ମା ମାଟି ପାଇଁ ଲଢ଼ିକିରି ଆସି ଲଢ଼ିବୁ। ଏମ୍ପି ବିଶୃଙ୍ଖଳା କରୁନାହାନ୍ତି। ମୁଁ ଜଣେ ବିଧାୟକ ଅଛି, ଏମ୍ପିର ବି ଅଧିକାର ଥାଇପାରେ, କିନ୍ତୁ ମୋର ବି ଅଧିକାର ଅଛି। ମୋ ନିର୍ବାଚନ ମଣ୍ଡଳୀ ସେ ଉଦ୍ଘାଟନ କରୁଛନ୍ତି। ଯଦି ପ୍ରେସ୍ ମିଟ୍ କଲେ, ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ଆମକୁ କାହିଁକି ଡାକିଲେନି ପ୍ରେସ୍ ମିଟ୍ରେ? କାରଣ କ'ଣ? ଫିଲ୍ଡରେ ଲୋକ ରହିବାର ଅଛି ଏବଂ ୟାର ନ୍ୟାଯ୍ୟ, ୟାର ଅଧିକାର ପିସି ସଭାପତି ଯଦି ଠିକ୍ ଭାବରେ ନ କରନ୍ତି, ତାହେଲେ ତ ମୁଁ ତ କହୁଛି ପିସି ସଭାପତି ପାଇଁ ତ ମୁଁ ତ ଅନ୍ୟ ଜାଗାରେ କହିଲିନି, ସେ ଯୋଗ୍ୟ ନୁହନ୍ତି। ମୁଁ ନିଶ୍ଚିତ ଭାବରେ ଦିଲ୍ଲୀ ପହଞ୍ଚିବି, ଖାଲି ମୁଁ ଜଣେ ଯାଉନି, ଯିବିନି। ଦେଖିବ ଓଡ଼ିଶାର କେତେ ଲୋକ ଦିଲ୍ଲୀ ଯିବେ। ଏଇଟା କୌଣସି ପରିସ୍ଥିତିରେ କମ୍ପ୍ରମାଇଜ୍ ନାହିଁ, ଲଢ଼େଇ ହେବ। ଭାଲୁ ବାହିନୀପତି କନଷ୍ଟେବଳ ଚାକିରିରୁ ଲଢ଼େଇ କରି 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 ଆସିଛି, ଆଉ ନ୍ୟାଯ୍ୟ ଲଢ଼େଇ କରି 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 ଆସିଛି।